ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ମାୟା ଓ ମମତାରେ ଦେଖିବେ ଜବରଦସ୍ତ ଧମାକା ଅଛି। ଆଦର୍ଶ ପଲ୍ଲବୀକୁ କହିବେ, ଏଥର ମା ତାଙ୍କର ସୀମା ପାର କରିଛନ୍ତି। ତାପରେ ପଲ୍ଲବୀ କହିବେ, ସିଏ ତମକୁ ବହୁତ ବଡ଼ କଥା କହିଛନ୍ତି, ଏଇଟା ସତ, କିନ୍ତୁ ତମେ ତାପରେ ଦେଖିଲ ନା, ସେ ତାଙ୍କର ଭୁଲ ବୁଝିକି ତମକୁ କ୍ଷମା ମାଗିଲେ ନା? ମାମାଙ୍କ ସହିତ ଯାଇ କଥା ହୁଅ ଆଉ ତାଙ୍କୁ ସରି କୁହ। ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ଏମ୍ଏଲ୍ଏ ତା ପୁଅକୁ କହୁଥିବ, ଶମ୍ଭୁ ନାୟକ ପଲ୍ଲବୀ ପାଖରେ ମୁହଁ ଖୋଲିବା ପୂର୍ବରୁ ମୋତେ ପଲ୍ଲବୀର କ୍ୟାରିୟରକୁ ସମାପ୍ତ କରିବାକୁ ପଡ଼ିବ। ହେଲେ ଏମ୍ଏଲ୍ଏ କ'ଣ ତା ଉଦ୍ଦେଶ୍ୟରେ ସଫଳ ହେବ କି ନାହିଁ, ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। ହଁ ଫ୍ରେଣ୍ଡସ୍, ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ମାୟା ଓ ମମତା। ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।